ଭୋଟ ଦେଉଛି ଦିଲ୍ଲୀ। ବିଧାନସଭା ନିର୍ବାଚନରେ ମତଦାନ ଚାଲିଛି। ୭୦ ଆସନ ବିଶିଷ୍ଟ ବିଧାନସଭା ପାଇଁ ମୈଦାନରେ ଅଛନ୍ତି ୬୯୯ ପ୍ରାର୍ଥୀ। ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଦେଢ଼ କୋଟିରୁ ଅଧିକ ଭୋଟର। ସକାଳ ୭ଟାରୁ ସଂଧ୍ୟା ୬ଟା ଯାଏ ମତଦାନ ହେବ। 13,766ଟି ବୁଥ୍ କରାଯାଇଥିବା ବେଳେ ସେଥିମଧ୍ୟରୁ ପ୍ରାୟ 3000 ସମ୍ବେଦନଶୀଳ ବୁଥ୍ ଅଛି। ସୁରକ୍ଷା ପାଇଁ 45,000 ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଏଥିରେ ରହିଛନ୍ତି 220 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ, 600ରୁ ଅଧିକ ଫ୍ଲାଇଂ ସ୍କ୍ୱାଡ୍ ବି ରହିଛନ୍ତି। ଦିଲ୍ଲୀ ସୀମାକୁ ଲାଗି ରହିଥିବା ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ଆଲର୍ଟ ଅଛନ୍ତି। ଗତକାଲି ରାତି ସାରା ଦିଲ୍ଲୀ ଓ ଏହାର ସୀମାକୁ ଲାଗିଥିବା ବିଭିନ୍ନ ରାଜ୍ୟରେ ଜୋରଦାର ଗାଡ଼ି ଚେକିଂ ହୋଇଥିଲା। ୮ ତାରିଖରେ ହେବ ଭୋଟ ଗଣତି। ଏଥର ବିଜେପି ଓ ଆପ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। 2013, 2015, 2020 ପରେ ଚତୁର୍ଥ ଥର ଦିଲ୍ଲୀ ଗାଦି ଦଖଲ କରିବାକୁ ଆପ୍ ଲକ୍ଷ୍ୟ ରଖିଛି। ଆରପଟେ ପ୍ରାୟ 27 ବର୍ଷ ହେଲାଣି ଦିଲ୍ଲୀ ଗାଦି ଦଖଲ କରିପାରି ନାହିଁ ବିଜେପି। ଏ ଭୋଟ ଦେଉଛି ଦିଲ୍ଲୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି ଏବଂ ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସଂଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ ଏହି ଭୋଟଦାନ। 2015 20 କଥା କହିବା, ତା ପୂର୍ବରୁ ଦିଲ୍ଲୀ ତିନି ଥର ଦଖଲ କରିଛି ଆପ୍। ପ୍ରାୟ 27 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିବା ପାଇଁ ଲାଗି ପଡ଼ିଛି ଏବଂ ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ କରିଛି। ୭୦ ଆସନରେ ୬୯୯ ପ୍ରାର୍ଥୀ ରହିଛନ୍ତି, ଦେଢ଼ କୋଟିରୁ ଅଧିକ ଭୋଟର ରହିଛନ୍ତି, 13,766 ବୁଥ୍ ରହିଛି, ଯେଉଁଥିରୁ 3000 ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି। ତେବେ ଏଥର ଦିଲ୍ଲୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଭିନ୍ନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ନୂଆଦିଲ୍ଲୀ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବିରୋଧରେ ଲଢ଼ୁଛନ୍ତି। ଏହି ଆସନରୁ ବି ବିଜେପି ପ୍ରାର୍ଥୀ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା। ମୋତିନଗର ଆସନରୁ ବିଜେପିରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମଦନଲାଲ ଖୁରାନାଙ୍କ ପୁଅ ହରିଶ। ପଟେଲ ନଗର ଆସନରୁ ଲଢ଼ୁଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କ୍ରିଷ୍ଣା ତୀରଥ। ସେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଥିଲେ। ତେବେ ଦିଲ୍ଲୀ ନିର୍ବାଚନରେ ଆମେ ଯଦି ଦେଖିବା, ହାଇ ପ୍ରୋଫାଇଲ ଯେଉଁ ସିଟ୍ ଗୁଡ଼ିକ ରହିଛି, ପ୍ରାର୍ଥୀମାନେ ରହିଛନ୍ତି। ନୂଆଦିଲ୍ଲୀରୁ ଅରବିନ୍ଦ କେଜରିୱାଲ ରହିଛନ୍ତି ଆପ୍ର ପ୍ରାର୍ଥୀ ଏବଂ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପରବେଶ ବର୍ମା। ସନ୍ଦୀପ ଦୀକ୍ଷିତ ଅଛନ୍ତି କଂଗ୍ରେସରୁ ନୂଆଦିଲ୍ଲୀର ପ୍ରାର୍ଥୀ। ତେବେ ନୂଆଦିଲ୍ଲୀ ବିଧାନସଭା ଆସନ କଂଗ୍ରେସର ଗଡ଼ ଥିଲା। 1998ରୁ 2013 ଯାଏଁ ଶିଲା ଦୀକ୍ଷିତ ଏଠାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2013ରୁ ବିଜୟୀ ହୋଇ ଆସୁଛନ୍ତି ଅରବିନ୍ଦ କେଜରିୱାଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ପୂର୍ବ ଦିଲ୍ଲୀରୁ ଦୁଇଥର ସାଂସଦ ମଧ୍ୟ ହୋଇଛନ୍ତି। ସନ୍ଦୀପ ଦୀକ୍ଷିତ ସାମାଜିକ ବିକାଶ କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି। ତେବେ ଶିଲା ଦୀକ୍ଷିତଙ୍କ ଲିଗାସି ନେଇ ସନ୍ଦୀପଙ୍କ ଉପରେ ଆଶା ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା ମଧ୍ୟ ଏଥର ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ପରବେଶ ବର୍ମା ପଶ୍ଚିମ ଦିଲ୍ଲୀରୁ ଦୁଇଥର ସାଂସଦ ହୋଇଛନ୍ତି। ଗତ ଲୋକସଭା ନିର୍ବାଚନରେ ପରବେଶଙ୍କୁ ମିଳିନଥିଲା ଟିକେଟ୍। ସେପରି କାଲକାଜି ଆସନ କଥା ଆମେ ଦେଖିବା, ଆତିଶୀ ମାର୍ଲେନା, ଯିଏକି ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଆପ୍ରୁ ପ୍ରାର୍ଥୀ ହୋଇଛନ୍ତି। ରମେଶ ବିଧୁରୀ ଅଛନ୍ତି ବିଜେପିରୁ ପ୍ରାର୍ଥୀ, ଅଳକା ଲାମ୍ବା କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଆମେ ଯଦି ଦେଖିବା, କେଜରିୱାଲଙ୍କ ଇସ୍ତଫା ପରେ ସିଏମ୍ ପଦ ସମ୍ଭାଳିଥିଲେ ଆତିଶୀ। 2020ରେ ବିଜୟୀ ହୋଇଥିଲେ ଆତିଶୀ। କେଜରିୱାଲଙ୍କ ଅତ୍ୟନ୍ତ ବିଶ୍ୱସ୍ତ ନେତ୍ରୀ ଆତିଶୀ କେଜରିୱାଲ ଜେଲରେ ଥିବାବେଳେ ସରକାର ସମ୍ଭାଳୁଥିଲେ। ତେବେ ବିଜେପି ପ୍ରାର୍ଥୀ ରମେଶ ବିଧୁରୀ ଥିଲେ ସାଂସଦ। କଂଗ୍ରେସର ଫାୟାର ବ୍ରାଣ୍ଡ ଲିଡର ଅଳକା ଲମ୍ବା ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ସେ ମହିଳା କଂଗ୍ରେସର ସଭାନେତ୍ରୀ ମଧ୍ୟ ଅଛନ୍ତି। ଅଳକା ଲାମ୍ବା ଏନ୍ଏସ୍ୟୁଆଇର ସଭାପତି ଥିଲେ। 2014ରୁ 2019 ଯାଏଁ ଅଳକା ଥିଲେ ଆପ୍ରେ। 2015ରେ ଆପ୍ରୁ ଚାନ୍ଦିନୀ ଚୌକରୁ ହୋଇଥିଲେ ବିଧାୟିକା। ସେହିଭଳି ଗ୍ରେଟର କୈଳାସ ଆସନ କଥା ଯଦି ଆମେ ଦେଖିବା, ସୌରଭ ଭରଦ୍ୱାଜ ଆପ୍ରୁ ଏଠାରେ ପ୍ରାର୍ଥୀ ହୋଇଛନ୍ତି। ଶିଖା ରାୟ ହୋଇଛନ୍ତି ବିଜେପିରୁ ପ୍ରାର୍ଥୀ। ଗବିତ ସିଂଘଭି ଅଛନ୍ତି କଂଗ୍ରେସରୁ ପ୍ରାର୍ଥୀ। 2013ରୁ ଗ୍ରେଟର କୈଳାସରୁ ବିଜୟୀ ହୋଇ ଆସୁଛନ୍ତି ସୌରଭ। ଆପ୍ର ଜଣାଶୁଣା ଚେହେରା ସୌରଭ ଭରଦ୍ୱାଜ। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଅଛନ୍ତି ସୌରଭ ଭରଦ୍ୱାଜ। ସେପରି ଜଙ୍ଗପୁରା ଆସନ କଥା ଆମେ କହିବା, ମନୀଷ ସିସୋଦିଆ ଏଠାରୁ ଆପ୍ରୁ ପ୍ରାର୍ଥୀ ହୋଇଛନ୍ତି। ତରବିନ୍ଦର ସିଂ ମାରୁଆ ହୋଇଛନ୍ତି ବିଜେପି ପ୍ରାର୍ଥୀ।
ଫରହାଦ ସୁରି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଦନୀତି ମାମଲାରେ ଜେଲରୁ ମୁକୁଳିଥିଲେ। ତେବେ ସିସୋଦିଆ ପ୍ରତାପଗଞ୍ଜରୁ 2013ରୁ ବିଜୟୀ ହୋଇ ଆସୁଥିଲେ। ସିସୋଦିଆ ପ୍ରତାପଗଞ୍ଜ ବଦଳରେ ଚଳିତ ନିର୍ବାଚନରେ ଜଙ୍ଗପୁରାରୁ ପ୍ରାର୍ଥୀ ହୋଇଛନ୍ତି। ବାବରପୁରରୁ ଯଦି ଆମେ ଦେଖିବା, ବାବରପୁରରୁ ଗୋପାଳ ରାୟ ଆପ୍ରୁ ପ୍ରାର୍ଥୀ ହୋଇଛନ୍ତି। ଅନିଲ ବଶିଷ୍ଠ ହୋଇଛନ୍ତି ବିଜେପି ପ୍ରାର୍ଥୀ। ହାଜି ମହମ୍ମଦ ଇସରାକ ଖାଁ ହେଉଛନ୍ତି କଂଗ୍ରେସରୁ ପ୍ରାର୍ଥୀ। 2015ରୁ ବିଜୟୀ ହୋଇ ଆସୁଛନ୍ତି ଏଠାରେ ଗୋପାଳ ରାୟ। ଦିଲ୍ଲୀ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି। ଅରବିନ୍ଦ କେଜରିୱାଲଙ୍କର ଅନ୍ୟତମ ବିଶ୍ୱସ୍ତ, ଆପ୍ର କ୍ରାଇସିସ୍ ମ୍ୟାନେଜର ହେଉଛନ୍ତି ଗୋପାଳ ରାୟ। ଆପ୍ର ପୂର୍ବତନ ବିଧାୟକ ହାଜି ମହମ୍ମଦ ଇସରାକ ଲଢ଼ୁଛନ୍ତି କଂଗ୍ରେସରୁ। ସେଭଳି ଆମେ ସକୁର ବସ୍ତି ଆସନ କଥା ଯଦି ଦେଖିବା, ସତ୍ୟେନ୍ଦ୍ର ଜୈନ ଏଠାରୁ ଆପ୍ରୁ ପ୍ରାର୍ଥୀ ହୋଇଛନ୍ତି। କର୍ଣ୍ଣେଲ ସିଂ ବିଜେପିରୁ, ସତୀଶ ଲୁଥ୍ରା ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। 2013ରୁ ବିଜୟୀ ହୋଇ ଆସୁଛନ୍ତି ଏଠାରେ ସତ୍ୟେନ୍ଦ୍ର ଜୈନ। ବେଆଇନ ଅର୍ଥ କାରବାର ମାମଲାରେ ଥିଲେ ଜେଲରେ। ପ୍ରାୟ 2 ବର୍ଷ ଜେଲରେ ଥିଲେ ସତ୍ୟେନ୍ଦ୍ର ଜୈନ। ଦିଲ୍ଲୀ ବିଜେପିର ମନ୍ଦିର ପ୍ରକୋଷ୍ଠ ଅଧ୍ୟକ୍ଷ ଅଛନ୍ତି କର୍ଣ୍ଣେଲ ସିଂ। 2 ଲକ୍ଷ ମୁସଲିମକୁ ହତ୍ୟା କରିବା ଲାଗି ଧମକ ଦେଇଥିଲେ କର୍ଣ୍ଣେଲ ସିଂ। ସେଭଳି ଆମେ ବିଜବାସନ ଆସନ କଥା ଦେଖିବା, ସୁରେନ୍ଦ୍ର ଭରଦ୍ୱାଜ ଏଠାରୁ ଆପ୍ରୁ ପ୍ରାର୍ଥୀ ହୋଇଛନ୍ତି। କୈଳାସ ଗେହଲଟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଦେବେନ୍ଦ୍ର ସରାୱତ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ କୈଳାସ ଗେହଲଟ। ସେଭଳି ଆମେ ଆଦର୍ଶ ନଗର ଆସନ କଥା ଦେଖିବା, ମୁକେଶ ଗୋଏଲ ଏଠାରୁ ଆମ୍ ଆଦମୀ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି। ରାଜକୁମାର ଭାଟିଆ ବିଜେପିରୁ ପ୍ରାର୍ଥୀ। ଶିବାଙ୍କ ସିଂଘଲ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ କଂଗ୍ରେସରେ ଥିଲେ ମୁକେଶ ଗୋଏଲ। ରିଠାଲାରୁ ଯଦି ଆମେ ଦେଖିବା, ମହେନ୍ଦର ଗୋଏଲ ହୋଇଛନ୍ତି ଆପ୍ର ପ୍ରାର୍ଥୀ। କୁଲୱନ୍ତ ରାଣା ହୋଇଛନ୍ତି ବିଜେପି ପ୍ରାର୍ଥୀ। ସୁଶାନ୍ତ ମିଶ୍ର ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। 2015ରୁ ଏଠାରେ ବିଜୟୀ ହୋଇ ଆସୁଛନ୍ତି ମହେନ୍ଦର ଗୋଏଲ। କାରୋଲବାଗ ଆସନ କଥା ଆମେ ଦେଖିବା, ଏଠାରେ ବିଶେଷ ରବି ଆପ୍ରୁ ପ୍ରାର୍ଥୀ ହୋଇଛନ୍ତି। ଦୁଷ୍ୟନ୍ତ ଗୌତମ ବିଜେପି ପ୍ରାର୍ଥୀ। ରାହୁଲ ଧନକ କଂଗ୍ରେସ ପ୍ରାର୍ଥୀ। 2013ରୁ ଏଠାରେ ବିଜୟୀ ହୋଇ ଆସୁଛନ୍ତି ବିଶେଷ ରବି। ଦୁଷ୍ୟନ୍ତ ଗୌତମ ଥିଲେ ରାଜ୍ୟସଭା ସଦସ୍ୟ। ପଟେଲ ନଗର କଥା ଦେଖିବା, ପ୍ରବେଶ ରତନ ଆପ୍ରୁ ପ୍ରାର୍ଥୀ ହୋଇଛନ୍ତି। ରାଜକୁମାର ଆନନ୍ଦ ବିଜେପିରୁ ପ୍ରାର୍ଥୀ। କୃଷ୍ଣା ତୀରଥ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ରାଜକୁମାର ପୂର୍ବରୁ ଥିଲେ ଆପ୍ ମନ୍ତ୍ରୀ, କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ଥିଲେ। କୃଷ୍ଣା ତୀରଥ ପୂର୍ବରୁ କେନ୍ଦ୍ରର ମନ୍ତ୍ରୀ ରହିଥିଲେ। ସେଭଳି ଆମେ ଗାନ୍ଧୀନଗର ଆସନ କଥା କହିବା, ଗାନ୍ଧୀନଗର ଆସନରେ ନବୀନ ଚୌଧୁରୀ ଆମ୍ ଆଦମୀରୁ ପାର୍ଟିରୁ ହୋଇଛନ୍ତି ପ୍ରାର୍ଥୀ। ଅରବିନ୍ଦର ସିଂ ଲଭଲି ବିଜେପି ପ୍ରାର୍ଥୀ ହୋଇଛନ୍ତି। କମଳ ଅରୋରା ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ତେବେ ଦିଲ୍ଲୀ ପିସିସିର ସଭାପତି ଥିଲେ ଅରବିନ୍ଦର ସିଂ ଲଭଲି। 1998ରୁ 2013 ଯାଏଁ ଥିଲେ ସେ କଂଗ୍ରେସ ବିଧାୟକ। ଶୀଲା ଦୀକ୍ଷିତଙ୍କ ମନ୍ତ୍ରିମଣ୍ଡଳରେ ଥିଲେ, ବହୁ ବିଭାଗର ମନ୍ତ୍ରୀ ରହିଥିଲେ। ଗତବର୍ଷ ବିଜେପିରେ ସାମିଲ ହୋଇଥିଲେ ଲଭଲି। ସୁଲତାନପୁର ଆସନରେ ଯଦି ଆମେ ଦେଖିବା, ମୁକେଶ ଅହଲାତ ହୋଇଛନ୍ତି ଆପ୍ରୁ ପ୍ରାର୍ଥୀ। କରମ ସିଂ କର୍ମା ହୋଇଛନ୍ତି ବିଜେପିରୁ। ଜୟ କିଷାନ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। 2015ରୁ ଏଠାରେ ବିଜୟୀ ହୋଇ ଆସୁଛନ୍ତି ଆପ୍ର ମୁକେଶ ଅହଲାତ। ଏପଟେ ରାଜେନ୍ଦ୍ର ନଗର ଆସନରେ ଦୁର୍ଗେଶ ପାଠକ ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ। ଉମଙ୍ଗ ବଜାଜ ହୋଇଛନ୍ତି ବିଜେପିର ପ୍ରାର୍ଥୀ। ବିନୀତ ଯାଦବ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ। ମାଲବୀୟ ନଗରରୁ ସୋମନାଥ ଭାରତୀ ଆପ୍ର ପ୍ରାର୍ଥୀ ଥିବାବେଳେ ସତୀଶ ଉପାଧ୍ୟାୟ ବିଜେପି ପ୍ରାର୍ଥୀ। ଜିତେନ୍ଦ୍ର କୋଚର ରହିଛନ୍ତି କଂଗ୍ରେସ ପ୍ରାର୍ଥୀ।
Exclusively, sir, what do you have to say? What is the stand here in terms of this election?
देखिए, मेरा सिंपल है। I think people will vote for developed Delhi. People should vote for a good candidate, whoever meets his or her aspirations. Today I will not speak about one party or another because I'm also a citizen. I'm also a voter. I've also voted for a candidate that I think is best for Jangpura, which is where I'm staying, and I hope people will vote for the person who is best for their area. मैं ये चाहता हूँ कि हर आदमी वोट करे, उसके लिए वोट करे जो कैंडिडेट उनको लगता है कि उनकी आकांक्षाओं, अपेक्षाओं में साथ बैठेगा। उस पार्टी के लिए वोट करें जिसकी सरकार दिल्ली को एक बेहतर दिल्ली बना पाएगी।
Mr. Dikshit, what do you think will be the major issues as far as your New Delhi constituency is concerned?
Even in New Delhi, I think ये लोग विकास देखेंगे, जो इनकम्बेंट है उसका रिकॉर्ड देखेंगे, जो नए कैंडिडेट्स आए हैं वो क्या ऑफर करते हैं उसको देखेंगे। जैसे मैंने कहा, आज तो मैं सबसे यही आशा करूंगा कि आएं, वोट करें और पार्टी को ना देखें, कैंडिडेट को ना देखें, वो देखें उनके मैनिफेस्टो में वो क्या करना चाहते हैं, कौन कैंडिडेट है जिसके अंदर में क्षमता है उनका काम करने की, विकास के लिए करें, एक अच्छी दिल्ली बनाने के लिए करें।
Sir, the Prime Minister took a jibe at, in fact, both the Congress.
Today I'm not going to talk about politics and party. It's a day.
दिल्ली के लाखों लोग अपनी अपने कल्याण के लिए, अपनी तरक्की के लिए, दिल्ली के भले के लिए वोट करेंगे। तो मैंने कालका माई के चरणों में प्रार्थना की है कि आम आदमी पार्टी अरविंद केजरीवाल जी के नेतृत्व में दोबारा सरकार बनाए और हम दिल्ली के बच्चों की शिक्षा के लिए, स्वास्थ्य के लिए, बिजली पानी के लिए, महिलाओं की सुरक्षा के लिए, सब तरफ से अपनी दिल्ली को सुंदर बनाने के लिए उस पर काम करें। ऐसी मैंने कालका माई के चरणों में अर्जी लगाई है और कालका माई सब बाधाओं को दूर करती है। कालका माई सब जितनी भी चिंताएं हैं, जितनी भी गुंडागिरी है, जितनी भी दुष्टताएं हैं, जितनी भी दुष्ट शक्तियां हैं जो लोगों को परेशान करती हैं, लोगों के बीच गुंडागिरी फैलाती हैं, गुंडागिरी के दम पे चुनाव जीतती हैं, उनको सबको कालका माई सेटल कर देगी।